ବନ୍ଧା ହୋଇଥିଲେ 7 ଜଣ ରୋଡ଼ରୋମିଓ। ଆଜି ଗିରଫ ହୋଇଥିଲେ, ହେଲେ ଆଜି ହିଁ ମିଳିଗଲା ବେଲ୍। ଗିରଫ ହେବାର ମାତ୍ର 4 ଘଣ୍ଟା ପରେ ମିଳିଯାଇଛି ବେଲ୍। ହଁ ଆଜ୍ଞା, ଏ ହେଉଛନ୍ତି ସେହି 7 ଜଣ ଯେଉଁ ଭିଡ଼ିଓ ବି ଭାଇରାଲ ହେଇଥିଲା, ଯେତେବେଳେ ଅଙ୍କିତା ରାତି ଅଧରେ ଫେରିବା ସମୟରେ ଏହି 7 ଜଣଙ୍କ ସହିତ ହୋଇଥିଲା ତାଙ୍କର ବଚସା, ଯାହାର ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଯାହାପରେ ଅଙ୍କିତା ଯାଇ ଭରତପୁର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଆଉ ଏତଲା ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ତାଙ୍କର କୁଆଡ଼େ ଏଫଆଇଆର୍ ଲେଖାଯାଇନଥିଲା। ଆଉ ସେଇ କଥାକୁ ନେଇ ପୁଣି ପୋଲିସ ଷ୍ଟେସନରେ ବଚସା ଆରମ୍ଭ ହୋଇଥିଲା, ଆଉ ଯେଉଁଥିରେ କି ଅଙ୍କିତା ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମାରି ତାଙ୍କ ମୁହଁ ହାଡ଼ ଭାଙ୍ଗି ଦେଇଥିଲା ପୋଲିସ। ଏମିତିକି ତାଙ୍କୁ ଦୁଷ୍କର୍ମ କରିବାକୁ ମଧ୍ୟ ପଛାଇ ନଥିଲା ପୋଲିସ। ତେବେ ଅଙ୍କିତା ଏଭଳି ଅଭିଯୋଗ ଆଣିଥିବା ବେଳେ ଏ ଘଟଣାକୁ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏହି 7 ଜଣ ରୋଡ଼ରୋମିଓଙ୍କୁ ଧରିଥିଲା ଆଉ ଏମାନଙ୍କୁ ଗିରଫ କରିଥିଲା। ହେଲେ ଏବେ ମାତ୍ର 4 ଘଣ୍ଟା ପରେ ଏହି 7 ଜଣଙ୍କୁ ମିଳିଯାଇଛି ଜାମିନ। ହଁ ଆଜ୍ଞା, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହାକି ଗିରଫ ହୋଇଥିବା 7 ଜଣ ରୋଡ଼ରୋମିଓଙ୍କୁ ଏବେ ଜାମିନ ମିଳିଯାଇଛି। ତେବେ ଯାହା ଜଣାପଡ଼ିଛି, ଜେଏମ୍ଏଫ୍ସି କୋର୍ଟ ଏହି 7 ଜଣଙ୍କୁ ଜାମିନ ଦେଇଛନ୍ତି। ତେବେ ଗତ 14 ତାରିଖ ଦିନ ରାତିରେ ମେଜର ଓ ତାଙ୍କ ବାନ୍ଧବୀ ଘରକୁ ଫେରୁଥିବା ବେଳେ ପଥର ଗଡ଼ିଆ ଓ ଭରତପୁର ରାସ୍ତାରେ ଦୁଇ ଯୁବକ ଏକ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ ଅଙ୍କିତା। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହ ମାଡ଼ ମାରିବାକୁ ଧମକ ଦେଇଥିଲେ। ଏନେଇ ମେଜର ଓ ତାଙ୍କ ବାନ୍ଧବୀ ଥାନାକୁ ଯିବା ପରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିଲା। ଅଭିଯୋଗ ରଖିବା ବଦଳରେ ଅଙ୍କିତାଙ୍କୁ ମାଡ଼ ମାରିଥିଲା ବୋଲି ଅଙ୍କିତା ମଧ୍ୟ ଗଣମାଧ୍ୟମରେ ଆସି କହିଥିଲେ। ଆଉ ତାପରେ ଏହି 7 ଜଣ ରୋଡ଼ରୋମିଓଙ୍କୁ ଖୋଜିଥିଲା ପୋଲିସ, ଏମାନଙ୍କୁ ଗିରଫ କରିଥିଲା। ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ହେଲେ କୋର୍ଟରୁ ଏବେ ଏମାନେ ଜାମିନ ପାଇଛନ୍ତି। ମାତ୍ର ଗିରଫ ହେବାର 4 ଘଣ୍ଟା ପରେ ଜାମିନ ମିଳିଯାଇଛି ଏହି 7 ଜଣ ରୋଡ଼ରୋମିଓଙ୍କୁ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ ଯାଇ ଆଉ କ'ଣ ମୋଡ଼ ନେଉଛି, ଆଉ କେଉଁ ସତ ସାମ୍ନାକୁ ଆସୁଛି। Bureau report, Odisha Bhaskar.